ବଢୁଛି ପରିବା ଦର। 100 ଉପରେ ଟପିଲାଣି ସବୁ ପରିବା ଦର। ଏବେ ଖାଉଟିଙ୍କ ଉପରେ ପଡ଼ିଛି ଚଡ଼କ। ଏବେ ପରିବା କିଣିବାକୁ ଲାଗିବ ଡର। ନିର୍ବାଚନ ସରିଲା ଆଉ ଦରଦାମ ବଢ଼ିଲା। ଏବେ ଖାଉଟିଙ୍କ ଉପରେ ପଡ଼ିଲାଣି ଚଡ଼କ। ଏବେ ଖାଉଟି ବା କରିବେ କ'ଣ? ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଲାଣି ପରିବା ଦର। ନିର୍ବାଚନ ସରୁ ସରୁ ପ୍ରଥମେ ତେଲ, ଡାଲି, ଚାଉଳର ବୃଦ୍ଧି ଆଉ ବର୍ତ୍ତମାନ ପ୍ରତିଦିନ ବଢ଼ିବାରେ ଲାଗିଛି ପରିବା ଦର। ଆକାଶ ଛୁଆଁ ହେଲାଣି ପରିବା ଦର। ସାଧାରଣ ମୂଲ ମଜୁରିଆ ଅବା ଖାଇବ କ'ଣ ଆଉ ଚଳିବ କେମିତି? କାରଣ ସାଧାରଣ ଲୋକଟି ଯେତେବେଳେ ଆଳୁ ପିଆଜ ଉପରେ ଭରସା କରୁଥିଲା, କିନ୍ତୁ ଆଳୁ ପିଆଜ ଦର ଆଜି ଆକାଶ ଛୁଆଁ। ଏବେ ମାର୍କେଟରେ ପରିବା ଦର ଆକାଶ ଛୁଆଁ। ମାର୍କେଟରେ ଆଳୁ କିଲୋ 35 ଟଙ୍କା ତ ପିଆଜ କିଲୋ 40 ଟଙ୍କା। ସେହିପରି ଭେଣ୍ଡି 50 ଟଙ୍କା କିଲୋ ତ ପୋଟଳ 40ରୁ 70 ଟଙ୍କା କିଲୋ। ସେହିପରି ଝୁଡ଼ଙ୍ଗ 50 ଟଙ୍କା, ଟମାଟୋ 75 ଟଙ୍କା, ଜହ୍ନି 70 ଟଙ୍କା, କଲରା 80 ଟଙ୍କା, କାଙ୍କଡ଼ 80 ଟଙ୍କା, କ୍ୟାପ୍ସିକମ୍ 120 ଟଙ୍କାରୁ 200 ଟଙ୍କା ଏବଂ ସଜନା ଛୁଇଁ 60ରୁ 80 ଟଙ୍କା ଏବଂ ବନ୍ଧାକୋବି 30 ଟଙ୍କାରୁ 50 ଟଙ୍କା ଆଉ ଫୁଲକୋବି ଗୋଟାକ 60 ଟଙ୍କା ରହିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ସେହିପରି ଡାଲି, ତେଲ, ଗହମ ଜାତୀୟ ସାମଗ୍ରୀ ଏବଂ ଦୁଗ୍ଧ ଆଦି ଅଧିକାଂଶ ସାମଗ୍ରୀ ଏବେ ଉପର ମୁହାଁ ହୋଇ ଚାଲିଛି। ହରଡ଼ ଡାଲି କେଜି 170ରୁ 180 ଟଙ୍କା ରହିଥିବା ବେଳେ ବୁଟ ଡାଲି 90 ଟଙ୍କା ଏବଂ ମୁଗ ଡାଲି 110ରୁ 120 ଟଙ୍କା ରହିଛି। ସେହିପରି ସୋରିଷ ତେଲ ଲିଟର ପିଛା 135ରୁ 155 ଟଙ୍କା ହୋଇଥିବା ବେଳେ ସନଫ୍ଲାୱାର ଅଏଲ୍ ଲିଟର ପିଛା 112 ଟଙ୍କାରେ ବିକ୍ରି ହେଉଛି। ତେବେ ଏଭଳି ପରିସ୍ଥିତି ଜାରି ରହିଲେ ଖାଉଟି ବା କରିବ କ'ଣ, ଚଳିବ କେମିତି? ତେବେ ଯେଉଁ ପରିବା ଦର ଗତ ମାସ ସୁଦ୍ଧା ସ୍ୱାଭାବିକ ରହିଥିଲା, ତାହା ଏବେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ତମାମ ଏହି ଅବସ୍ଥା। ପାଇକାରୀଠାରୁ ଆରମ୍ଭ କରି ଖୁଚୁରା ବଜାର ଯାଏଁ ସବୁଠି ପରିବା ଦର ଉଚ୍ଚା। ବ୍ୟବସାୟୀ ବି ନାଚାର ଏବେ। ତେବେ ସାଧାରଣ ଖାଉଟିର ହାଣ୍ଡିଶାଳ ଉପରେ ଏବେ ପଡ଼ିଛି ଚଡ଼କ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।